ବୀର, ଏ ବୀର, ଆରେ କଣ ହେଲା ୟାଙ୍କୁ? କାଇଁ ମୂର୍ତ୍ତିଙ୍କ ପରି ଠିଆ ରହିଗଲେ ଯେ? ବୀର, ଏ ବୀର।
କିଏ ତୁମେ? ଅପରୂପ ଲାବଣ୍ୟମୟୀ ସୁନ୍ଦର ଯୁବତୀ, କହିପାରିବ କି ତୁମର ପ୍ରକୃତ ପରିଚୟ? କିଏ ତୁମେ?
ମୋ ପରିଚୟ ଶୁଣିବ ବୀର?
ହଁ।
ତାହେଲେ ଶୁଣ।
ତାହେଲେ କୁହ।
ମୋ ନାଁ ହେଉଛି ମଣିକର୍ଣ୍ଣିକା।
ମଣିକର୍ଣ୍ଣିକା।
ମୋ ରାଜ୍ୟ ହେଉଛି ମଣିପୁର।
ରାଜ୍ୟ ମଣିପୁର।
ଆଉ ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ।
ତୁମେ ଜଣେ ରାଜା ଝିଅ?
ହଁ, ମୁଁ ଜଣେ ରାଜା ଝିଅ।
ରାଜା ଝିଅ।
କିନ୍ତୁ ଏ ରାଜା ଝିଅ ଆଉ ରାଜା ଝିଅ ରହିନି।
କାହିଁକି ରାଜା ଝିଅ ରାଜା ଝିଅ ହେଇକି ରହିନି? କଣ ପାଇଁ?
ସେଇ ଶୈତାନ ପାଇଁ।
ସେ ଶୈତାନ ପାଇଁ?
ହଁ।
କିନ୍ତୁ ସେ ଶୈତାନଟା କିଏ?
ସେ ଶୈତାନ ହେଉଛି ମୋ ରାଜ୍ୟର ସେନାପତି।
କଣ କହୁଛ ରାଜକୁମାରୀ? ତମେ ସେ ଲୋକଟା ଅଛି ତୁମ ରାଜ୍ୟର ରକ୍ଷକ, ଜଣେ ରକ୍ଷକ ହିଁ ତାହେଲେ ଏମିତି ଭକ୍ଷକ ପାଲଟି ଯାଉଛି ରାଜକୁମାରୀ। ତାର ତ ବଞ୍ଚି ରହିବାର କୌଣସି ଅଧିକାର ନାହିଁ ରାଜକୁମାରୀ।
ଖାଲି ସେତିକି ନୁହଁ ବୀର।
ସେତିକି ନୁହଁ?
ସେ କେବଳ ମୋ ଯୌବନ ପଛରେ ଗୋଡ଼ଉନି।
ଯୌବନ ପଛରେ ଗୋଡ଼ଉନି?
ସେ ଶୈତାନ।
ସେ ଶୈତାନ
ମୋ ପିତାଙ୍କୁ ଯୁଦ୍ଧରେ ପରାସ୍ତ କରି କାରାଗାରରେ ବନ୍ଦୀ କରିକି ରଖିଛି।
ତମେ ସେ ଜଣେ ରାଜଦ୍ରୋହୀ ମଧ୍ୟ। ରାଜଦ୍ରୋହୀର ରାଜ୍ୟରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ ରାଜକୁମାରୀ, କୌଣସି ଅଧିକାର ନାହିଁ।
ହେଲେ ବୀର, ଏତେ ବଡ଼ ଦୁନିଆରେ ମୋର କେହି ସାହା ଭରସା ନାହାନ୍ତି।
ହେଲେ? ଏତେ ବଡ଼ ଦୁନିଆରେ କଣ କହୁଛ ରାଜକୁମାରୀ?
ହଁ ବୀର, ମୁଁ ସତ କହୁଛି। ମୁଁ ଆଜି ଏଇ ସଖୀଙ୍କ ପାଖରେ, କାଲି ସେଇ ସଖୀଙ୍କ ପାଖରେ ରହି ମୁଁ ମୋ ଜୀବନ ଆଉ ଯୌବନକୁ ବଞ୍ଚେଇ ରଖିଛି।
ତାମାନେ?
ସତ କହୁଛି ବୀର, ମୁଁ ସମ୍ପୂର୍ଣ୍ଣ ଭାବରେ ବେସାହାରା ପାଲଟି ଯାଇଛି।
କିଏ କହିଲା ମ?
ବେସାହାରା ପାଲଟି ଯାଇଛି।
କିଏ କହିଲା କି ଏତେ ବଡ଼ ଦୁନିଆରେ ତୁମର ସାହା ଭରସା ବୋଲି କେହି ନାହିଁ?
କେହି ନାହାନ୍ତି।
କିଏ କହିଲା କି ଏତେ ବଡ଼ ଦୁନିଆରେ ତୁମେ ବେସାହାରା ହେଇଯାଇଛ ବୋଲି? ରାଜକୁମାରୀ, ଏ ତୁମର ସୁନ୍ଦର ଚେହେରା, ଏଇ ରୂପ, ଏଇ ଯୌବନ, ଏଇ ସୁନ୍ଦର ଚେହେରା, ରୂପ ଯୌବନ ଦେଖି ତ ଯେ କେହି ବି ପାଗଳ ହେଇ ତୁମ ପଛରେ ଦୌଡ଼ି ଆସିବ ଆଉ ତୁମକୁ ପ୍ରେମ ଭିକ୍ଷା କରି ରାଜରାଣୀ କରି ସାଥିରେ ନେଇଯିବ। ଏଇ ଦେଖୁନ ରାଜକୁମାରୀ, ଦେଖିଲା ବେଲୁ ଏ ମନ ଏଇ ପରାଣ ତୁମକୁ ଦେଇଛି ଅର୍ପି। ଆରେ ଆସ, ମୁଁ ତୁମକୁ ମୋର ଅଙ୍କସାଇନୀ କରିବାକୁ ଚାହେଁ ରାଜକୁମାରୀ।
ଏ କଣ କହୁଛ ବୀର?
କଣ?
ନାଇଁ ବୀର, ନାଇଁ।
କାହିଁକି?
ତାହା କେବେ ସମ୍ଭବ ହେଇପାରିବନି।
କାହିଁକି ସମ୍ଭବ ହେଇପାରିବନି?
କାହିଁକି ନା ମୋ ମନ ମନ୍ଦିରରେ ଆଉ ଜଣେ ଦେବତା ପୂଜା ପାଉଛନ୍ତି।
କାହିଁକି ନା ମିଛ କହୁଛ ମ।
ଆଉ ଦ୍ୱିତୀୟ ଦେବତାଙ୍କୁ ସ୍ଥାନ ଦେଇପାରିବିନି।
ଏ ମିଛ କହିବାର ସୀମା ଥାଏ। ଏଇଥିପାଇଁ ମିଛ କହୁଛ ନା କି ମୁଁ ସିଧାସଳଖ ଆସି କହିଲି ମୁଁ ତୁମକୁ ଭଲ ପାଉଛି ଆଉ ଜୀବନ ସାଥୀ ମୋର ବାଛି ନେବା ପାଇଁ ଚାହୁଁଛି, ସେଥିପାଇଁ ମିଛ କହିକି ମୋ ଠାରୁ ବାଟ ଭାଙ୍ଗି ଚାଲିଯିବାକୁ ଚାହୁଁଛ?
କଣ ପାଇଁ ମିଛ କହିବି?
ତମେ ନିଶ୍ଚୟ ଅଭିମାନ କରୁଛ।
ନାଇଁ।
ଆଉ ଯଦି ଅଭିମାନ କରୁଛ ତାହେଲେ ମାନ ତ ଭାଙ୍ଗିବାକୁ ପଡିବ। ଆଉ ମାନ ଭାଙ୍ଗିବାକୁ ହେଲେ ଏ ବିଜୟକୁ ଟିକେ ସମୟ ଲାଗିବ ରାଜକୁମାରୀ। ଆରେ ଆସ।
ନାଇଁ।
ଆସ ରାଜକୁମାରୀ।
କହିବା ନାଇଁ।
ଆରେ ଆସ।
ନାଇଁ।
ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ତୋର ରୂପ ଦେଖି ଚନ୍ଦ୍ରଭାଗାରେ ଲାଗିବ ଶିଉଲି। ମୁହାଁମୁହିଁ ଦେଖାଇଲେ ଚାହୁଁଛ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ ମ, ଆଖିରେ ହାଣି ଦଉଛ। ଆରେ ଆସ।
ନାଇଁ।
ଅଭିମାନ କରନି ରାଜକୁମାରୀ।
କହିବା ନାଇଁ।
ଆରେ ଆସ।
ନା।
ତୁମେ ରାଜକନ୍ୟା, ମୁଁ ରାଜପୁତ୍ର।
ନାଇଁ।
ଆମେ ଦୁହେଁ ଯଦି ପରସ୍ପରକୁ ଭଲ ପାଇ ହବା ତାହେଲେ ଆପତ୍ତିଟା ରହିଲା କୋଉଠି? ଆରେ ଆସ।
ନାଇଁ।
ଆସ ରାଜକୁମାରୀ।
କହିବା ନାଇଁ।
ଆରେ ଆସ।
ନାଇଁ।
ଆରେ ଆସ।
ନାଇଁ।
ମନ ତ ଚମନି ଗୋ ଆଉ ମନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ମନ ତ ଚମନି ଗୋ ଆଉ ମନ କରନା, ଦୂରେ ଦୂରେ ରହି ମୋ ହୃଦୟକୁ ଦହନା। ଲାଜ ଲାଜ ରହି ମୌନ, ଲାଜ ଲାଜ ରହି ମୌନ, ମରମେ ତୁ ଦେଖା ଦିଅନା। ମନ ତ ଚମନି ଗୋ ଆଉ ମନ କରନା। ଆସ, ଆସ।
ନାଇଁ। ନାଇଁ।
ଆରେ ଆସ।
କହିବା ନାଇଁ।
ଆସ, ଚାଲିବାକୁ ଖୁସି ହବ।
ପାଗଳ ନା କଣ ଯେ?
ପାଗଳ?
କାହିଁକି ଡେଇଁ ପଡୁଛ ମୋ ଉପରେ?
ଭଲ ପାଇଲେ କଣ ଏମିତି ହୁଏନି ରାଜକୁମାରୀ। ଭଲ ପାଇଲେ ପରା ଜୀବନ ଦେବାକୁ ପଡ଼ିଥାଏ।
ମୁଁ ସେସବୁ ଜାଣିନି।
ଏଇ ତ ଆରମ୍ଭ ମାତ୍ର। ଆରେ ଆସ।
କହିଲି ଚାଲ ଯାଅ।
ଆରେ ଆସୁନ।
ନାଇଁ।
ତୁମେ କହିଲେ ଆଉ କୋଉଠିକୁ ଯାଇପାରେ, କିନ୍ତୁ ଏମିତି ଜୋର ଦେଇ ଯଦି ମତେ ଧକ୍କା ଦେଇ ବାହାର କରିଦିଅ, ତାର ଜମାର ନାହିଁ ମୁଁ।
ନାଇଁ।
ସତରେ?
ଚାଲ ଯାଅ ଏଠୁ।
ସତରେ ଚାଲିଯିବି?
ହଁ, ଚାଲ ଯାଅ।
ସତରେ ଚାଲିଯିବି?
ସତରେ ଚାଲ ଯାଅ।
ଆରେ ମୋ ମନ ମନ କହିଲେ ତୁହି ଯାଇ।
କହିଲି କଣ କରିବ?
ସରଗୁ ଚାନ୍ଦ ତାରା ଆଣିବି ଯାଇ ଗୋଟି।
ଏଟା ଅସମ୍ଭବ।
ଆରେ ମୋ ମନ ମନ କହିଲେ ତୁହି ଯାଇ।
କହିଲି କଣ କରିବ ଯେ?
ସରଗୁ ଚାନ୍ଦ ତାରା ଆଣିବି ଯାଇ ଗୋଟି।
କହିଲି ତା ଅସମ୍ଭବ।
ସଭାରେ ଖସିବି ଚାନ୍ଦ ଆଖି ଯିବ ଝଲସି।
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ତାରାକୁ ଗୁନ୍ଥିବି ମାଲ, ଆରେ ପ୍ରାଣ ପ୍ରିୟସୀ।
ମାଳ ମାଳ କଣ କରିବ ଆଣିକି?
ଦେବୀ ଆଣି ଗଲେ ତୋହର, ଦେବୀ ଆଣି ଗଲେ ତୋହର, ହେଉ ତୁ କିମ୍ବା ମନେ ମନ ମନ ତେଜ ମାନିନି ଗୋ, ଆଉ ମନ କରନ। ଆସ ଆସ।
ନାଇଁ।
ଆରେ ଆସୁନ।
କହିଲି ନାଇଁ, ନାଇଁ।
ଆଚ୍ଛା।
ଏ ବୀର, ସତରେ ପାଗଳ ନା କଣ ଯେ? କହିବ ଚାଲିଯାଅ।
ଚାଲିଯାଅ।
ତମରି ପାଇଁ ମୋ ଜୀବନ ରକ୍ଷା ହେଇଛି, ସେଇଥିପାଇଁ ସତ ଧନ୍ୟବାଦ।
ଚାଲିଯିବି, ନିଶ୍ଚୟ ଚାଲିଯିବି ରାଜକୁମାରୀ। ଏତେ ଜୋର ଜବରଦସ୍ତ ସତ୍ତ୍ୱେ ଯଦି ମୋ ଭଲ ପାଇବାକୁ ତୁମେ ବୁଝିପାରିଲନି, ତାହେଲେ ଏଠି ରହିବି କାହିଁକି? ଚାଲି ଯାଉଛି। କିନ୍ତୁ ରାଜକୁମାରୀ, ମୁଁ ଯିବା ପୂର୍ବରୁ ତୁମକୁ ଗୋଟିଏ କଥା କହିକି ଯିବି, ଆଉ ତୁମକୁ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ।
ଚାଲି ଯା ଏଠୁ। କଣ କହିବ ଯେ?
କଣ କହିଛି ତାହେଲେ ଶୁଣ। ତୁମେ ଯାହାକୁ ଇହକାଳ ପରକାଳର ଦେବତା ଭାବି ନିଜର ପତି ରୂପରେ ଗ୍ରହଣ କରିଛ, ତାହେଲେ ସେଇ ଦୁର୍ଦ୍ଦାନ୍ତ ଲୋକଟା ତୁମକୁ ବଳପୂର୍ବକ ବଳାତ୍କାର କରି ତା ସାଙ୍ଗ ନେଇଯାଉଥିଲା। ସେ ସମୟରେ ତୁମର ସେ ମନ ମଣିଷ, ତୁମର ସେ ଜୀବନ ସାଥୀ ଗଲା କୁଆଡ଼େ ଜାଣିଛ ରାଜକୁମାରୀ? ଯିଏ ପ୍ରକୃତ ବିପଦ ସମୟରେ ଅନ୍ୟ ଜଣକୁ ସାହାଯ୍ୟର ହାତ ବଢ଼େଇଥାଏ ନା, ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ସେ ବନ୍ଧୁ ଜଣକ ସିଏ ନା ମୁଁ? ଯିଏ ତୁମକୁ ଏମିତି ବିପଦ ସମୟରେ ଛାଡ଼ି ଦେଇ ଚାଲି ଯାଉଛି, ସିଏ ତୁମର ଅସଲ ମଣିଷ ନା ବର୍ତ୍ତମାନ ଯେ ତୁମ ପାଖରେ ଛିଡ଼ା ହେଇଛି ସେ ତୁମର ଅସଲ ମଣିଷ? ନାଇଁ ନାଇଁ ରାଜକୁମାରୀ, ନାଇଁ। ବୋଧେ ବିଚାରର ପ୍ରଶ୍ନ ଉତ୍ତର ତୁମ ପାଖରେ ନାହିଁ। ଜୀବନ ଯୁଦ୍ଧରେ ଭଲ ପାଇବା ଆଗରେ ହାରିଯାଇଛି ରାଜକୁମାରୀ, ହାରିଯାଇ ବାଟ ଭାଙ୍ଗି ଚାଲି ଯାଉଛି। ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଜୀବନ ସାଥୀ ରୂପରେ ବାଛି ନେଇଛ, ତାଙ୍କ ସହିତ ଭଗବାନ ନିଶ୍ଚୟ ସାକ୍ଷାତ କରନ୍ତୁ। ଯଦି ଭୁଲ କରିଛି, ଜୋର ଜବରଦସ୍ତ କରି ହାତ ଯୋଡ଼ି କ୍ଷମା ମାଗୁଛି ରାଜକୁମାରୀ, କ୍ଷମା କରିଦେବ। ଆଉ ତୁମେ ଯାହାକୁ ଭଲ ପାଉଛ ତାଙ୍କ ସହିତ ତୁମର ସାକ୍ଷାତ ହେଇଯାଉ, ଏତିକି ପ୍ରାର୍ଥନା କରିବି ମାଙ୍କ ପାଖରେ। ଆସୁଛି ରାଜକୁମାରୀ। ଆଜି ଏଇ ମୁହୂର୍ତ୍ତରୁ ଏ ବିଜୟ ତା ଭଲ ପାଇବା ସବୁଦିନ ପାଇଁ ଭୁଲି ଯାଇ ବାଟ ଭାଙ୍ଗି ଚାଲି ଯାଉଛି ରାଜକୁମାରୀ, ବାଟ ଭାଙ୍ଗି ଚାଲି ଯାଉଛି। କ୍ଷମା କରିଦବ ମତେ, କ୍ଷମା କରିଦବ।
ବୀର।
କଣ ହେଇଛି ରାଜକୁମାରୀ? ଭୁଲିଯିବା ପାଇଁ କହିଲ, ଭଲ ପାଇବା ଭୁଲିଗଲି, ବାଟ ଭାଙ୍ଗି ଚାଲିଯିବାକୁ କହୁଛ।
କିନ୍ତୁ ପଛରୁ ପୁଣି ମତେ ଡାକୁଛ, କଣ ହେଇଛି ରାଜକୁମାରୀ? ଆରେ, ମୁଁ ତୁମ ଭଲ ପାଇବା ଭୁଲି ଯାଇଛି। ଏମିତି ପଛରୁ ଡାକିବାଟା ଜମାରୁ ଭଲ ନୁହେଁ ରାଜକୁମାରୀ, ଜମାରୁ ଭଲ ନୁହେଁ। ତାହେଲେ କୁହ, ଡାକିଛ ଯେତେବେଳେ କଣ ପାଇଁ ଡାକୁଛ ମତେ?
ତୁମେ କଣ କହିଲ? ତୁମେ ହାରି ଯାଇଛ?
ହଁ, ମୁଁ ହାରି ଯାଇଛି।
ନାଇଁ ନାଇଁ, ତମେ ହାରି ହାରି ତ ମୁଁ ଯାଇଛି।
ହାରି ଯାଇଛ। ରାଜକୁମାରୀ।
ମୋ ମନର ମଣିଷକୁ ଅପେକ୍ଷା କରି କରି ମୁଁ ହାରି ଯାଇଛି।
ନାଇଁ ରାଜକୁମାରୀ।
ଯିଏ ଦିନେ ମୋ ହାତରେ ହାତ କଥା ଦେଇ ଚାଲି ଯାଇଥିଲେ, ଆଲୋ ଏଇ ମଣିକର୍ଣ୍ଣିକା, ମୁଁ ଶୀଘ୍ର ଫେରି ଆସିବି, କିନ୍ତୁ ଆଉ ସେ କେବେ ଫେରିଲେନି। ହେଲେ ବୀର, ତମରି ପାଇଁ ମୋ ଯୌବନ ରକ୍ଷା ହେଇଛି।
ଯୌବନ ରକ୍ଷା ହେଇଛି?
ତମରି ପାଇଁ ମୋ ଜୀବନ ରକ୍ଷା ହେଇଛି।
ରାଜକୁମାରୀ।
ସତରେ ବୀର, ମୋ ମନର ମଣିଷ କେବେ ଫେରିବେ ନା ମୁଁ ଜାଣିନି। ହେଲେ ବୀର, ଯେହେତୁ ତମରି ପାଇଁ ମୋ ଜୀବନ ରକ୍ଷା ହେଇଛି, ମୁଁ ଜାଣିସାରିଛି ଯିଏ ଅନ୍ୟର ମଙ୍ଗଳ ପାଇଁ ନିଜର ଜୀବନକୁ ଦାଉରେ ଲଗେଇ ଦେଇପାରେ, ସେ ସାଧାରଣ ମଣିଷ ନୁହଁ।
ରାଜକୁମାରୀ,
ନାଇଁ ବୀର, ନାଇଁ, ମୁଁ ତମକୁ ପ୍ରତାରଣା ଦେଇପାରିବିନି। ମତେ କ୍ଷମା କରିଦିଅ।
କ୍ଷମା?
କିନ୍ତୁ ବୀର, ଯଦି ମୁଁ ଗୋଟିଏ କଥା କହେ, ମତେ ସ୍ୱାର୍ଥପର ଭାବିବନି ତ?
ରାଜକୁମାରୀ, ଜୀବନଠୁ ଅଧିକା ଭଲ ପାଉଛି। ଆରେ ମାଗ, ଯଦି ମାଗିବ ତାହେଲେ ହସି ହସି ଏଇ ଜୀବନଟା ଦେଇଦେବି। ମାଗ, କଣ ଆଶା ରଖିଛ ରାଜକୁମାରୀ?
ତମେ ତ ଜାଣିଛ, ସେ ଶୈତାନ ମୋ ପିତାକୁ କାରାଗାରରେ ବନ୍ଦୀ କରିକି ରଖିଛି।
ରାଜକୁମାରୀ।
ମୋ ଜୀବନ ଆଉ ମୁଁ କିଛି ଚାହେଁନି।
ରାଜକୁମାରୀ।
କେବଳ ମୁଁ ବାଲ୍ୟକାଳରୁ ମୋ ପିତାଙ୍କୁ ଜାଣିଛି। ମୋ ପିତାଙ୍କର ମୁକ୍ତି ଚାହେଁ ସେ କାରାଗାରରୁ। ବୀର, ତମେ ଯଦି ମୋ ହାତେ ହାତରେ କଥା ଦବ, ମୋ ପିତାଙ୍କୁ ସେ କାରାଗାରରୁ ମୁକ୍ତ କରି ଆଣିବ, ତାହେଲେ ମୁଁ ତମ ସହିତ ଏଇ ପରିସ୍ଥିତିରେ, ଏଇ ଅରଣ୍ୟରେ, ଏଇ ସମୟରେ ବିବାହ କରିବି।
ରାଜକୁମାରୀ।
କଣ କହୁଛ?
ମୁଁ ନିଶ୍ଚୟ ରାଜକୁମାରୀ, ତୁମ ହାତରେ ହାତ ଦେଇ କଥା ଦେଉଛି।
କଥା ଦବ?
ମୁଁ ଜୀବନରେ ଯାହା ଜଣ ଯା ପଡ଼ିଲେ ମଧ୍ୟ ତୁମ ହାତ ଛାଡ଼ି କୁଆଡ଼େ ଚାଲିଯିବିନି। ଆରେ ଆସ ରାଜକୁମାରୀ। ଫୁଲ ସିନା ଝଡ଼ିଯାଏ, ଝରେ ନା ମହକ। ଫୁଲ ସିନା ଝଡ଼ିଯାଏ, ଝରେ ନା ମହକ। ମନ ସିନା ମରିଯାଏ, ମରେ ନା ବିବେକ। ମମତାର ମଧୁପୁଷ୍ପ ଫୁଟି କେବେ ଝଡ଼େ ନା।
ବୀର
ପ୍ରେମ ଯଦି ଚିରନ୍ତନ ରାଜକୁମାରୀ ଲୋ, ଭୁଲି କେବେ ହୁଏ ନା।
ମୋ ହାତରେ ହାତ ଦିଅ ବୀର।
ହାତ ଦଉଛି ରାଜକୁମାରୀ, ଏ ତୁମ ହାତରେ ହାତ ଦେଇ କଥା ଦେଇଛି। ରାଜକୁମାରୀ।
କାମଦୂତ କୁହୁ କୁହୁ।